ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ସୋ ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ସମସ୍ତେ ଜାଣିଛ, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଖେଇ ଆସିଲାଣି। ତେଣୁକରି ତା ପାଇଁ ଆମକୁ କିଛି ସ୍ପେଶିଆଲି ପ୍ରିପାରେସନ୍ କରିବାକୁ ପଡ଼ିବ, ଯଦ୍ୱାରା କି ଆମେ ଏକ୍ଜାମ୍ରେ ବହୁତ ବଢ଼ିଆ ସ୍କୋର କରିପାରିବା। ତେବେ ତୁମେମାନେ ଜାଣିଛ, ଏଇ ପାଠପଢ଼ା କ୍ଷେତ୍ରରେ ଆଭେତି ଲର୍ଣ୍ଣିଂ ସଦାବେଳେ ତୁମମାନଙ୍କ ସାଥିରେ ଅଛି। ତେଣୁକରି ୟାରି ପାଇଁ ଆମେ ବି ସ୍ପେଶିଆଲ ପ୍ରିପାରେସନ୍ କରିବା। ସମସ୍ତେ ମିଳିମିଶି ଆମେ ସ୍ପେଶିଆଲ ପ୍ରିପାରେସନ୍ କରିବା। ଆମେ କିଛି ମଡେଲ କୋଶ୍ଚିନ୍ ବା ସାମ୍ପୁଲ କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି, ମୋଷ୍ଟ ପ୍ରୋବାବେଲ୍। ଓକେ, ତେବେ ଆଜି ଆମେ ମ୍ୟାଥର ଡିସ୍କସ୍ କରିବା। ତୁମର ମ୍ୟାଥର ତୁମେ ଜାଣିଛ, ଯେମିତିକି ତୁମର ଆଲଜେବ୍ରା ଆଉ ଜୋମେଟ୍ରି ଦୁଇଟା ପାର୍ଟ, ବୀଜଗଣିତ ଆଉ ଜ୍ୟାମିତି। ତେବେ ଆମେ ବୀଜଗଣିତର ପ୍ରଥମ ଚାପ୍ଟର, ଯେଉଁଟାକି ତୁମର ଅଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ସେଥିରୁ ଟପ୍ 5 କୋଶ୍ଚିନ୍ ଏବଂ ତୁମର ଜ୍ୟାମିତିର ପ୍ରଥମ ଚାପ୍ଟର, ଯେଉଁଟାକି ତୁମର ଅଛି କ'ଣ ନା ରେଖା ଓ କୋଣ, ଲାଇନ୍ ଆଣ୍ଡ ଆଙ୍ଗେଲ୍ସ, ତେବେ ତାର ଟପ୍ 5 କୋଶ୍ଚିନ୍ ଆମେ ସଲ୍ଭ କରିବା, ଯେଉଁଟାକି ତୁମର ମୋଷ୍ଟଲି ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଛି। ସୋ କେୟାରଫୁଲି ସମସ୍ତେ ଦେଖିବ। ଯେମିତି ତୁମର ଏକ୍ଜାମ୍ରେ ଥାଏ କି 10ଟା କୋଶ୍ଚିନ୍ 10 ମିନିଟ୍, ଏଠି ବି ତୁମର ସେମିତି ତୁମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, 10ଟା କୋଶ୍ଚିନ୍ 10 ମିନିଟ୍ ଏବଂ 10ଟା କୋଶ୍ଚିନ୍କୁ 10 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ମାର୍କ, 10 ମାର୍କ। ତୁମକୁ କ୍ଲିୟରଲି ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଦକ୍ଷିଣ ପାର୍ଶ୍ୱରେ ମୁଦ୍ରିତ ସଂଖ୍ୟା ମୂଲ୍ୟାଙ୍କ ସୂଚାଉଛି। ତୁମର ଡାହାଣ ପଟେ ଯେଉଁ ସଂଖ୍ୟା ତୁମର ଲେଖାଯାଇଛି, ଏଇଟା ତୁମର କ'ଣ ନା ପ୍ରଶ୍ନର ମୂଲ୍ୟାଙ୍କ ବା କୋଶ୍ଚିନ୍ର ମାର୍କ ସୂଚାଉଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଗୋଟି ସମ୍ଭାବ୍ୟ ଉତ୍ତର, ଯେଉଁଟାକୁ ଆମେ ଅପସନ୍ସ ବୋଲି କହୁଛେ, ଚାରିଟା ଅପସନ୍ସ ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଆମେ ଉତ୍ତର ଫର୍ଦ୍ଦରେ ଥିବା ସମ୍ପୂର୍ଣ୍ଣ ଗୋଲାକାର ଅଂଶକୁ କଳା କିମ୍ବା ନୀଳ ବଲ୍ ପଏଣ୍ଟ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପୂରଣ କରିବା। ସୋ ଫେସ୍ କରିବା ଆମେ ଆମର ପ୍ରଥମ କୋଶ୍ଚିନ୍କୁ। ତ ପ୍ରଥମ କୋଶ୍ଚିନ୍ ତୁମର ବୀଜଗଣିତରୁ ଆସିଛି। ପ୍ରଥମ ପାଞ୍ଚଟା କୋଶ୍ଚିନ୍ ଆମେ ବୀଜଗଣିତ, ଯେଉଁଟାକି ତୁମର ସେଟ୍ ଚାପ୍ଟରରୁ ମୁଁ ପିକ୍ କରିଛି। ତେବେ ସେଇ ସେଟ୍ ଚାପ୍ଟରରୁ ଆମେ କୋଶ୍ଚିନ୍ ସଲ୍ଭ କରିବା, ଫାଷ୍ଟ ପାଞ୍ଚଟା କୋଶ୍ଚିନ୍। ତେବେ ଫାଷ୍ଟ କୋଶ୍ଚିନ୍ ଦେଖିବା, ଶୂନ୍ୟ ସ୍ଥାନରେ କେଉଁ ଚିହ୍ନଟି ରହିବ? ପିଲାମାନେ, ଭେରି ସିମ୍ପଲ୍ କୋଶ୍ଚିନ୍। ଏଠି ତୁମେ ଦେଖିପାରୁଥିବ କ୍ଲିୟରଲି କି ଏଠି ତୁମର କ'ଣ ଅଛି ନା ୱାନ୍, କିନ୍ତୁ ୱାନ୍ ତୁମର କୁଟିଳ ବନ୍ଧନୀ ମଧ୍ୟରେ ଅଛି। ତାମାନେ ଇଏ ଗୋଟେ ତୁମର ସେଟ୍ ହେଇଗଲା। ୱାନ୍ ଏଠି ତୁମର କ'ଣ ଗୋଟେ ସେଟ୍ ଏବଂ ଆଉ ଗୋଟେ ସେଟ୍ ତୁମର ଅଛି କ'ଣ ନା 1, 2, 3। ଏଠି ବି ତୁମର କୁଟିଳ ବନ୍ଧନୀ ଏବଂ ଉପାଦାନ ଗୁଡ଼ିକ କମା ମଧ୍ୟରେ ଅଛନ୍ତି, ତେଣୁକରି ଇଏ ବି ତୁମର ଗୋଟେ ସେଟ୍। ତେବେ ଏଇ ଯେଉଁ ପ୍ରଥମ ସେଟ୍ର ସମସ୍ତ ଉପାଦାନ ଏଇ ଦ୍ୱିତୀୟ ସେଟ୍ରେ ଅଛନ୍ତି, କାରଣ ପ୍ରଥମ ସେଟ୍ର ଗୋଟିଏ ଉପାଦାନ ଏକ, ଯେଉଁଟାକି ଦ୍ୱିତୀୟ ସେଟ୍ରେ ଅଛି। ତାମାନେ କ'ଣ କହିବା ଆମେ ନା ପ୍ରଥମ ସେଟ୍ଟା ଦ୍ୱିତୀୟ ସେଟ୍ର ଏକ ଉପସେଟ୍ ବା ସବ୍ ସେଟ୍। ତେବେ ସବ୍ ସେଟ୍ ଚିହ୍ନଟି ଲାଗିବ, ଯେଉଁଟାକି ତୁମର ଫାର୍ଷ୍ଟ ଅପସନ୍ରେ ଅଛି। କ୍ଲିୟର? ତେବେ ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2। ପିଲାମାନେ, କ'ଣ କହିଛି ନା ଫାଇର ମଡୁଲସ୍ର ମୂଲ୍ୟ କେତେ? ପିଲାମାନେ, ଯେକୌଣସି ସେଟ୍ ମନେକର ମୁଁ ନେଲି ଏ, ଏର ମଡୁଲସ୍ ଅର୍ଥାତ୍ କ'ଣ ନା ଏ ସେଟ୍ରେ କେତେଟା ଉପାଦାନ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏ ସେଟ୍ରେ ନେଲି 1, 2 ଆଣ୍ଡ 3। ତେବେ ଏର ମଡ୍ କେତେ ହେବ ନା 3। କାହିଁକି ନା ଏ ସେଟ୍ରେ ତିନିଟା ଉପାଦାନ ଅଛି। ତେବେ ତୁମେମାନେ ସମସ୍ତେ ଜାଣିଛ, ଫାଇ ହେଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଅର୍ଥାତ୍ କିଛି ଉପାଦାନ ନାହିଁ। କିଛି ଉପାଦାନ ନାହିଁ ମାନେ ଜିରୋ। ତ ଫାଇର ମଡୁଲସ୍ କେତେ ହେବ ନା ଜିରୋ। ଫଟାଫଟ ଯିବା ନେକ୍ସଟ କୋଶ୍ଚିନ୍କୁ। 2 minus x comma 0, ଇଏ ଗୋଟେ ଅର୍ଡ଼ର ପେୟାର ବା କ୍ରମିତ ଯୋଡ଼ି, is equals to 4 y plus 2, ଇଏ ଗୋଟେ ତୁମର କ୍ରମିତ ଯୋଡ଼ି ହେଲେ ୱାଇର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବ? ପିଲାମାନେ, ଏଇଟା ଗୋଟେ ପ୍ରପର୍ଟି। କ'ଣ ନା ଯଦି ଏ ବି ଗୋଟେ କ୍ରମିତ ଯୋଡ଼ି, ଯେଉଁଟାକି କାହା ସାଙ୍ଗରେ ସମାନ ନା ଏକ୍ସ ଏବଂ ୱାଇ କ୍ରମିତ ଯୋଡ଼ି ସାଙ୍ଗରେ ସମାନ, ତାହେଲେ ପ୍ରଥମ କ୍ରମିତ ଯୋଡ଼ିର ପ୍ରଥମ ଉପାଦାନ ବା ତୁମ କହିପାରିବା ଯେଉଁଟା ପ୍ରଥମ ଅଛି ଏ, ଦ୍ୱିତୀୟ କ୍ରମିତ ଯୋଡ଼ିର ଦ୍ୱିତୀୟ ଉପାଦାନ, ସରି, ପ୍ରଥମ ଉପାଦାନ ଯେଉଁଟାକି ତୁମର ଏକ୍ସ ଅଛି, ତା ସାଙ୍ଗରେ ସମାନ ହେବ। ଅର୍ଥାତ୍ A is equals to x ହେବ ଏବଂ B is equals to y ହେବ। ତେବେ ଏଠି ଆମକୁ ୱାଇର ମୂଲ୍ୟ ପଚାରିଛି, ତ ଆମେ ସିଧା ୱାଇ ପ୍ଲସ୍ 2 ଦ୍ୱିତୀୟ ଇଏରେ ଅଛି ବା ତୁମର ଦ୍ୱିତୀୟ କ୍ରମିତ ଯୋଡ଼ିରେ ଅଛି ଏବଂ ତାର ଆମେ ନେବା ପ୍ରଥମ କ୍ରମିତ ଯୋଡ଼ିରେ ଦ୍ୱିତୀୟକୁ ନେବା, ଅର୍ଥାତ୍ ୱାଇ ପ୍ଲସ୍ 2 କାହା ସାଙ୍ଗରେ ସମାନ ହେବ? ଜିରୋ ସାଙ୍ଗରେ ସମାନ ହେବ। ତେବେ y plus 2 is equals to 0 ହେଲେ ତୁମର ୱାଇ କେତେ ହେବ ନା ଏପଟେ ଅଛି ପ୍ଲସ୍ 2, ଆର ପଟକୁ ଗଲେ ମାଇନସ୍ 2। ତାମାନେ ୱାଇର ମୂଲ୍ୟ କେତେ ଆମେ ପାଇଲେ ନା ମାଇନସ୍ 2। କ୍ଲିୟର? ତେବେ ଯିବା ନେକ୍ସଟ କୋଶ୍ଚିନ୍କୁ। Question number 4, very very important question ପିଲାମାନେ। ନିମ୍ନ ଭେନ୍ ଚିତ୍ରରେ ରେଖାଙ୍କିତ ଅଂଶ କ'ଣ ସୂଚାଉଛି? ପିଲାମାନେ ଦେଖ, ଗୋଟେ ଭେନ୍ ଚିତ୍ର ଦେଇଛି, ସମସ୍ତେ କ୍ଲିୟରଲି ଲକ୍ଷ୍ୟ କରିପାରୁଥିବ ଏବଂ ଭେନ୍ ଚିତ୍ରରେ କିଛି ଅଂଶକୁ ତୁମ ରେଖାଙ୍କିତ କରାଯାଇଛି, ସବୁଜ କଲରରେ ଗାର ଗାର ପଡ଼ିଥିବ, ତୁମେମାନେ ଦେଖିପାରୁଥିବ। ତେବେ ଏଇଟା କ'ଣ ସୂଚାଉଛି ଆମେ ଦେଖିବା। ପିଲାମାନେ ଦେଖ, ଏ ଯେଉଁ ରେଖାଙ୍କିତ ଫାଷ୍ଟ ଗୋଟେ ଆୟତ ଚିତ୍ର ଅଛି, ଯେଉଁଟାକି ତୁମର କ'ଣ ନା ଇ। କ୍ଲିୟର? ଆଚ୍ଛା, ଏବଂ ରେଖାଙ୍କିତ ହେଇନି କିଏ କିଏ ନା ଏଇ ତୁମର ପର୍ଟିକୁଲାର ପାର୍ଟଟା ତୁମର ରେଖାଙ୍କିତ ହେଇନି। ଟୋଟାଲ କେଉଁଟା ନା ଏ ବି, ଏଇଟା ତୁମର ସବୁ ରେଖାଙ୍କିତ ହେଇନି। ତାମାନେ ଏଇଟା କ'ଣ ଯେଉଁଟା ରେଖାଙ୍କିତ ହେଇନି ସେଇଟା ଫାଷ୍ଟ ମୋତେ କ'ଣ କୁହ ନା ଏଇଟା ତୁମର ହେଲା A union B। A union beta ତୁମର ରେଖାଙ୍କିତ ହେଇନି। କ୍ଲିୟର? ଆଚ୍ଛା, ଏଇଟା ରେଖାଙ୍କିତ, ଏଇଟା କେଉଁଥିରୁ ଫେଡ଼ା ହେବ ନା ଇରୁ ଫେଡ଼ା ହେବ। କାହିଁକି ନା ଏଇଟା ଟୋଟାଲ ବଡ଼ଟା ହେଲା ଇ, ଇରୁ ଆମେ ଯେତିକ ରେଖାଙ୍କିତ ହେଇନି ସେତିକକୁ କାଢ଼ିଦେଲେ ଆମେ କ'ଣ ପାଇବା? ଯେତିକ ରେଖାଙ୍କିତ ହେଇଛି ଆମେ ପାଇଯିବା। କ୍ଲିୟର? ତାମାନେ ମୁଁ କ'ଣ କଲି ନା ଟୋଟାଲ ବଡ଼ ଅର୍ଥାତ୍ ଇରୁ ଫେଡ଼ିଲି କେଉଁଟା ନା ଯେଉଁଟା ତୁମର ରେଖାଙ୍କିତ ହେଇନି। ଏରିଆ ରେଖାଙ୍କିତ ହେଇନି, ଏଇଟା କ'ଣ ତୁମର ଏ ୟୁନିୟନ୍ ବି, ଯେଉଁଟା ରେଖାଙ୍କିତ ହେଇନି। ତେଣୁକରି ଇରୁ ଏ ୟୁନିୟନ୍ ବିକୁ ଫେଡ଼ିଦେଲି। ତେବେ ମୁଁ କ'ଣ ପାଇବି ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। କାହିଁକି ନା ତୁମମାନେ ଜାଣିଛ E minus any set, for example E minus A set, ଏଇଟା କ'ଣ ହେବ? ଏ ଡ୍ୟାସ୍। ତାମାନେ E minus A union B ହେଲା, ଏଇଟା ଏ ୟୁନିୟନ୍ ବିର ଡ୍ୟାସ୍ ହେବ। ଆଚ୍ଛା, ଦେଖିଲେ ଅପସନ୍ରେ ଗୋଟେ ଏ ୟୁନିୟନ୍ ବିର ଡ୍ୟାସ୍ ଅଛି କି ନାହିଁ? ତାମାନେ କ'ଣ ଆମେ ଉତ୍ତର ଛାଡ଼ିଦେବା ନା? ପିଲାମାନେ, ଆମେ ଜାଣିଛେ ଡି ମର୍ଗାନଙ୍କ ନିୟମ ଅନୁସାରେ ଏ ୟୁନିୟନ୍ ବିର whole dash is equals to A dash intersection B dash। ଦେଖିଲ, ଏଇଟା ଅପସନ୍ରେ ଅଛି କି? ହଁ, ନିଶ୍ଚିତ ଭାବେ ଅଛି, A dash intersection B dash। ଇଏ ହେଲା ତୁମର କରେକ୍ଟ ଆନ୍ସର। ତେବେ ଯିବା ଆଲଜେବ୍ରାର ଲାଷ୍ଟ କ୍ୱେଶ୍ଚିନ୍କୁ। ଏ ଓ ବି ଦୁଇଟି ସେଟ୍ ପାଇଁ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା 6। ପିଲାମାନେ, ସାଧାରଣ ଉପାଦାନ ଅର୍ଥାତ୍ କ'ଣ ନା ଇଣ୍ଟରସେକ୍ସନ୍। ତାମାନେ ମୁଁ କହିପାରିବି ଏ ଇଣ୍ଟରସେକ୍ସନ୍ ବି ର modulus is equals to 6। ଯଦି A delta B is equals to 60 ହୁଏ, ତାମାନେ ଏ ଡେଲ୍ଟା ବିର ମଡୁଲସ୍ କେତେ ଦେଇଦେଲା ନା 60, ଏବଂ B is equals to 8 ହୁଏ, ବି କେତେ ଦେଇଦେଲା ନା 8, ତେବେ ଏରେ ଥିବା ଉପାଦାନ ସଂଖ୍ୟା କେତେ? ତାମାନେ ଏ ମଡ଼ଟା ଆମକୁ କେତେ ପଚାରିଲା। ତେବେ ଦେଖ ପିଲେ, ଆମେ ସମସ୍ତେ ଜାଣିଛେ ଏ ଡେଲ୍ଟା ବି ର ମଡ୍ ଫର୍ମୁଲା କ'ଣ ନା A union B minus A intersection B। ଆଚ୍ଛା, ପୁଣି ଏ ୟୁନିୟନ୍ ବି ର ଫର୍ମୁଲା କ'ଣ ନା A mod plus B mod minus A intersection B ର ମଡ୍। ଏଇଟା ହେଲା ତୁମର ଏ ୟୁନିୟନ୍ ବି ଜାଗାରେ ପଡ଼ିଲା। ପୁଣି ଆଉ ଗୋଟେ ଅଛି ଏ ଇଣ୍ଟରସେକ୍ସନ୍ ବି ର ମଡ୍। ତ ବର୍ତ୍ତମାନ ଯାହା ଜାଗା ଯାହାର ଭ୍ୟାଲୁ ପକେଇ ଦିଅ। ଏ ଡେଲ୍ଟା ବି କେତେ ନା 60 is equals to A mod କେତେ ନା ଆମେ ଜାଣିନେ, ବାହାର କରିବା। ବି ମଡ୍ କେତେ ନା 8, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ନା 6, ପୁଣି ଆଉ ଗୋଟେ ମାଇନସ୍ 6। ତେବେ ଆମର ଏ ବାହାର କରିବା। ତେବେ ଏ ମଡ୍କୁ ମୁଁ ଗୋଟେ ପଟେ ରଖିଲି ଫିକ୍ସ, ଆର ପଟେ ସବୁ ଅଛି ତୁମର 60। 60ରୁ ଏପଟେ ପ୍ଲସ୍ 8 ଅଛି, ଆର ପଟେ ଗଲେ ହେବ ମାଇନସ୍ 8। ଏପଟେ ତୁମର ଅଛି ମାଇନସ୍ 6, ସେପଟେ ଗଲେ ହେବ ପ୍ଲସ୍ 6। ସିମିଲାରଲି ଏପଟେ ମାଇନସ୍ 6, ଆରପଟେ ଗଲେ ପ୍ଲସ୍ 6। ତେବେ ଏଟାକୁ ବଢ଼ିଆ ସେ ଆମେ ଯଦି କାଲକୁଲେସନ୍ କରିବା, ଇଏ ତୁମର ହେଇଯିବ କେତେ ନା ତୁମର ୟାର ଆନ୍ସର୍ ଆସିବ 64। ଦେଖ, ବଢ଼ିଆ ସେ କାଲକୁଲେସନ୍ କର। ତୁମର 60ରୁ 8 ଗଲେ କେତେ ନା 52, 52 6 58, 58 6 64। ତ ଏ ମଡ୍ କେତେ ନା 64। ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା ପିଲାମାନେ। ଅପସନ୍ ବି ତୁମର କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ଅଫ୍ the day କହିପାରିବ ଏଇଟା ଆଲଜେବ୍ରାରୁ। ତେବେ ବର୍ତ୍ତମାନ ଆମେ ଜ୍ୟାମିତିର କୋଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 6, ଏ ବି ସି ହେଲେ ୟାର ଅର୍ଥ ଫାଷ୍ଟ କ'ଣ ବୁଝ। ଏ ବି ସି ଅର୍ଥାତ୍ କ'ଣ ନା ଏ ବି ସି ତୁମର ଗୋଟିଏ ସରଳ ରେଖାରେ ଅଛନ୍ତି ବା ଗୋଟିଏ ସରଳ ରେଖା ଉପରେ ଅଛନ୍ତି ଏବଂ ଏ ବିନ୍ଦୁ ପରେ ବି ବିନ୍ଦୁ ଅଛି, ବି ବିନ୍ଦୁ ପରେ ସି ବିନ୍ଦୁ ଅଛି। ଏଇ ଲେଖାର ଅର୍ଥ ହେଲା ଏୟା। କ୍ଲିଅର? ତାମାନେ ଦେଖ, ମୁଁ ଯେମିତି ଚିତ୍ର କରିଛି, ସବୁ ଗୋଟିଏ ସରଳ ରେଖା ଉପରେ ତିନିଟାକ ବିନ୍ଦୁ ଅଛନ୍ତି ଏବଂ ଏ ବିନ୍ଦୁ ପରେ ଅଛି ବି ବିନ୍ଦୁ, ବି ବିନ୍ଦୁ ପରେ ଅଛି ସି ବିନ୍ଦୁ। ଆମକୁ ପଚାରିଛି କ'ଣ ନା ଏସି ମାଇନସ୍ ଏ ବି କେତେ? ଦେଖ ପିଲେ, ଭେରି ସିମ୍ପଲ୍। ଆମକୁ କ'ଣ ପଚାରିଛି ନା ଏସି ମାଇନସ୍ ଏ ବି। ପିଲାମାନେ ଦେଖ, ଏଠି ଏସି କେଉଁ ଜାଗା କହିଲ? ଏସି ହେଲା ଏ ଠୁ ଷ୍ଟାର୍ଟ ସି ଜାଗେ। ଫେଡ଼ିବା ଆମେ କେତିକ ନା ଏ ବି ଫେଡ଼ିଦେବା। ଏ ବି ହେଲା ଏଇ ଜାଗେ। ତାମାନେ ମୁଁ କହିପାରିବି ଏତିକ କାଟିଦେବି, ଏତିକ ଫେଡ଼ିଦେବି। ଏସିରୁ ଏ ବିକୁ ଉଡ଼େଇଦେଲି। ତେବେ ଆଉ ରହିଲା କ'ଣ ନା ବିସି ରହିଲା। ଏଇ ଏତିକ କେବଳ ରହିଲା। ଏତିକ କ'ଣ ତମର ବିସି। ତାମାନେ ବିସି ହେଲା ମୋର answer. So BC is my correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବିନ୍ଦୁ ହେବ? ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ସପ୍ତମ ଶ୍ରେଣୀରେ ପଢ଼ିଛ ସଂଖ୍ୟା ରେଖା। ତୁମର ରହିଲା ମଝିରେ ରହିଲା 0, ଡାହାଣ ପଟେ ରହିଲା ପ୍ଲସ୍ ବା ପଜିଟିଭ୍ ଏବଂ ବାଁ ପଟେ ରହିଲା ତୁମର ନେଗେଟିଭ୍ ମାଇନସ୍। ତେବେ ଦେଖ, -11 ତୁମର ଏଇଠି ଏଇ ଜାଗାରେ ପଡ଼ିବ -11 ମାଇନସ୍ ପଟେ। ତେବେ 4, 4ଟା ହେଲା ତୁମର କ'ଣ +4, ତୁମର ଏଇ ଜାଗାରେ ପଡ଼ିବ 4। 2 ବା 2 ତୁମର 4 ପୂର୍ବରୁ ପଡ଼ିବ 2, ତୁମର ଏଇ ଜାଗାରେ ପଡ଼ିଲା 2। ତେବେ ଦେଖିଲ, ଇଏ ହେଲା ତୁମର 11ର ଜାଗା, ଇଏ ହେଲା 2ର ଜାଗା, ଇଏ ହେଲା 4ର ଜାଗା। ଏଇ ଭିତରେ କିଏ କା ମଝିରେ ଅଛି? ଆଚ୍ଛା, 11 କ'ଣ ନା ଏର ସ୍ଥାନାଙ୍କ, 2 କ'ଣ ନା ସିର ସ୍ଥାନାଙ୍କ, 4 କ'ଣ ନା ବିର ସ୍ଥାନାଙ୍କ। ଏ ବି ସି ଯଥାକ୍ରମେ, ଅର୍ଥାତ୍ ଏ ହେଲା 11, ବି ହେଲା 4, ସି ହେଲା 2। କ୍ଲିଅର? ତେବେ ଦେଖିଲ, ଏଇଠି କେଉଁ ବିନ୍ଦୁ ମଧ୍ୟରେ କେଉଁ ବିନ୍ଦୁ ଅଛି? ଆମେ କ୍ଲିଅରଲି ଦେଖିପାରୁଛେ କ'ଣ ନା ଆମେ ଯଦି ଏଇଟାକୁ ଲକ୍ଷ୍ୟ କରିବା, ଏଇଟା ତୁମର ସି ବିନ୍ଦୁଟା ଏ ଆଉ ବି ମଧ୍ୟରେ ଅଛି। ତାମାନେ ମୁଁ କହିପାରିବି ସି ଏ ଓ ବିର ମଧ୍ୟବିନ୍ଦୁ। କ୍ଲିଅର? ଏଠି ସେ ହିଁ ପଚାରିଛି କେଉଁ ବିନ୍ଦୁ ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ। ତାମାନେ ସି ବିନ୍ଦୁଟା ଏ ଓ ବିର ମଧ୍ୟବର୍ତ୍ତୀ। କ୍ଲିଅର? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ଗୋଟେ ପଚାରିଛି। କ'ଣ ପଚାରିଛି ନା pi radian is equals to କେତେ ଡିଗ୍ରୀ? ଏଇଭଳିଆ ସର୍ଟ କ୍ୱେଶ୍ଚିନ୍ ତୁମର ସବୁ ଆସିବ। ସର୍ଟ କ୍ୱେଶ୍ଚିନ୍ ପିଲାମାନେ ବେଶୀ ଡିଫିକଲ୍ଟ କିମ୍ବା ବେଶୀ ବଡ଼ ବଡ଼ କ୍ୱେଶ୍ଚିନ୍ ପଚାରିବନି, ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟେ ଗୋଟେ ପଚାରିଦେବ। ସମସ୍ତେ ତୁମେମାନେ ଜାଣିଛ pi radian is equals to କେତେ ନା 180 ଡିଗ୍ରୀ ବା 180 ଡିଗ୍ରୀ।
କ୍ଲିୟର? ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 9। Question number 9 କହୁଛି, ଦତ୍ତ ଚିତ୍ରରେ ଦୁଇଟି ସମାନ୍ତର ସରଳରେଖା AB ଓ CDକୁ ଏକ ଛେଦକ PQ ଯଥାକ୍ରମେ L ଓ M ବିନ୍ଦୁରେ ଛେଦ କରୁଛି। ପିଲେ, ତୁମେମାନେ କ୍ଲିୟରଲି ଦେଖିପାରୁଥିବ, ଫିଗରରେ ଦୁଇଟା ସମାନ୍ତରାଳ ସରଳରେଖା ଅଛି, ଗୋଟେ ହେଲା AB ଆଉ ଗୋଟେ CD, ଯେଉଁ ଦୁଇଟାକୁ କି ତୁମର ଗୋଟେ ଛେଦକ ଅଛି PQ। ABକୁ L ବିନ୍ଦୁରେ ଏବଂ CDକୁ M ବିନ୍ଦୁରେ ଛେଦ କରୁଛି। ଓକେ, ଦେନ୍ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ମେଜର ଆଙ୍ଗେଲ QMD ଦେଇଛି 102 ଡିଗ୍ରୀ। ଦେଖ, ଏଠି QMD ଦେଇଦେଇଛି ତୁମର କେତେ ନା 102 ଡିଗ୍ରୀ। ଆମକୁ ପଚାରିଛି କ'ଣ ନା ମେଜର ଆଙ୍ଗେଲ PLB କେତେ? ମେଜର ଆଙ୍ଗେଲ PLB, ଅର୍ଥାତ୍ ଏଇ କୋଣଟା ଆମକୁ ପଚାରିଛି। ପିଲାମାନେ, ଭେରି ସିମ୍ପଲ୍ କଥା, ଗୋଟେ ସରଳ କୋଣର ପରିମାଣ କେତେ ନା 180 ଡିଗ୍ରୀ। ତେବେ ଦେଖ, ଏଇ ଯେଉଁ PQଟା ଗୋଟେ ସରଳ ରେଖା, ତାମାନେ ୟାର ପରିମାଣ କେତେ ହେବ ନା 180 ଡିଗ୍ରୀ। ତାହେଲେ ମୁଁ କହିପାରିବି ଏଇ ଯେଉଁ ଟୋଟାଲ ଆଙ୍ଗେଲଟା ରହିଲା, ଏଟା ତୁମର ମିଶିକି କେତେ ହେବ ନା 180। 180ରୁ ଇଏ ଗୋଟେ ଭାଗ ଦେଇଦେଲା 102, ତାମାନେ ଇଏ କେତେ ହେବ? 78 ହେବ। କେମିତି ନା 180ରୁ ଫେଡ଼ିଲି 102। କ୍ଲିୟର? ଇଏ ପାଇଗଲି କେତେ ନା 78 ଡିଗ୍ରୀ। ବର୍ତ୍ତମାନ ଆମେ ଆମର ଆନ୍ସର ପାଇଗଲେ। କେମିତି ନା ଏଇ ଯେଉଁ କୋଣଟା ରହିଲା ତୁମର, ଏଇ ଏମ୍ କୋଣଟା, ମୁଁ କହିପାରିବି ଏଇ ପର୍ଟିକୁଲାର କୋଣଟା, ଏଇଟା ତୁମର ୟାରି ସାଙ୍ଗରେ ସମାନ ହେବ। କାହିଁକି ନା ଯେହେତୁ ABCD ସମାନ୍ତର ଏବଂ PQ ଛେଦକ, ଏଇ ଦୁଇଟା ତୁମର କ'ଣ ହେବେ ନା ଅନୁରୂପ କୋଣ। କ୍ଲିୟର? ତେବେ ଅନୁରୂପ କୋଣ ହେତୁ ଏ କୋଣ ଦ୍ୱୟ ସମାନ ହେବେ। ତାମାନେ ଇଏ 78 ହେଲେ ଇଏ ମଧ୍ୟ ହେବ 78 ଡିଗ୍ରୀ। ତାମାନେ ଅପସନରେ 78 ଦେଖ କେଉଁଠି ଅଛି, ସିଏ ହେଲା ତୁମର କରେକ୍ଟ ଆନ୍ସର। ବେସିକାଲି ତୁମର ଯେତେବେଳେ ଦୁଇଟା ସମାନ୍ତର ସରଳରେଖା ଏବଂ ଗୋଟେ ଛେଦକ ଥିବ, ସେଠି ତୁମର ଦୁଇ ପ୍ରକାର କୋଣ ଆସେ। କ'ଣ କ'ଣ ନା ଗୋଟେ ହେଲା ଅନୁରୂପ କୋଣ, ଆଉ ଗୋଟେ ହେଲା ଏକାନ୍ତର କୋଣ। ତେବେ ଏଠି ଏକାନ୍ତର କୋଣ ଦ୍ୱୟ କିଏ କିଏ ନା ଇଏ, ଇଏ ଆଉ ଇଏ ମଧ୍ୟ ତୁମର କ'ଣ ନା ଏକାନ୍ତର କୋଣ। କ୍ଲିୟର? ତ ଦେଖିବା next question and last question also. Question number 10, ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଇଏ ପିଲେ ଡାଇରେକ୍ଟ କ୍ୱେଶ୍ଚିନ୍, ଯିଏ ମନେ ରଖିଥିବ ସିଏ ସିଧା ମାରିବ କ'ଣ ନା 360 ଡିଗ୍ରୀ। ଷ୍ଟିଲ୍ ଯେଉଁମାନେ ମନେ ରଖିନଥିବ ସେମାନେ କ'ଣ କରିବ? ସେମାନେ ବାହାର କରିବ। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗେ ସମାନ। କ୍ଲିୟର? ତାମାନେ ଏଠି ମୋର ତିନିଟା ବହିସ୍ଥ କୋଣ ଅଛି। ଗୋଟେ ହେଲା କିଏ ନା ECD plus ଆଉ ଗୋଟେ ବହିସ୍ଥ କୋଣ ହେଲା କିଏ ନା FAE, ଆଉ ଗୋଟେ ବହିସ୍ଥ କୋଣର ପରିମାଣ କିଏ ବା ଆଉ ଗୋଟେ ବହିସ୍ଥ କୋଣ କିଏ ନା FBD ବା DBF। ଆଚ୍ଛା, is equals two ଆମର ଏତିକ ଜାଗା ତୁମର କ'ଣ ନା ବହିସ୍ଥ କୋଣ, ତ ଏମାନଙ୍କର ପରିମାଣର ସମଷ୍ଟି ଆମର ଦରକାର। ଆଚ୍ଛା, ECD ଅର୍ଥାତ୍ ଏଇ ବହିସ୍ଥ କୋଣ କଥା ଉଠିଲା ବେଳେ ଇଏ ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସାଙ୍ଗେ ସମାନ, ତାମାନେ ମୁଁ କହିପାରିବି A plus B। Similarly ଯେତେବେଳେ ମୁଁ FAE କଥା କହିବି, ଯେତେବେଳେ ୟାରି କଥା କହିବି, ଇଏ ଯେତେବେଳେ ବହିସ୍ଥ, ୟା ପାଇଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ କିଏ ନା ଇଏ ଆଉ ଇଏ, ତାମାନେ ମୁଁ କହିପାରିବି B plus C। Similarly ଯେତେବେଳେ ମୁଁ ଏଇ ବହିସ୍ଥ କୋଣ କଥା ବିଚାର କରିବି, ତାହେଲେ ଏଇ ବହିସ୍ଥ କୋଣ ପାଇଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ ନା ଏ ଆଉ ସି। ଲେଖିପାରିବି ମୁଁ ଏ ଆଉ ସି। ତେବେ ଏଠି ତୁମେ ଲକ୍ଷ୍ୟ କରିପାରୁଥିବ, ଏଠି ଦୁଇଟା ଏ ଅଛି, ତାମାନେ ଲେଖିପାରିବି 2A, ଦୁଇଟା ବି ଅଛି, ଲେଖିପାରିବି 2B, ଏବଂ ଦୁଇଟା ସି ଅଛି, ଲେଖିପାରିବି 2C। ତେବେ ସବୁଥିରୁ 2 କମନ୍ ନେଇ ଆସିଲେ ମୋର ରହିବ ଭିତରେ କିଏ କିଏ ନା A plus B plus C। ପିଲାମାନେ, ତୁମେ ସମସ୍ତେ ଜାଣିଛ ଏ ବି ସି ହେଉଛନ୍ତି କ'ଣ ନା ତ୍ରିଭୁଜର ଅନ୍ତସ୍ଥ କୋଣମାନେ, ଏବଂ ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି 2 ବନ୍ଧନୀ ମାନେ ଗୁଣନ 180 degree, A plus B plus C ଜାଗାରେ ପକେଇଦେଲି। ତେବେ ଇଏ କେତେ ହେଲା ନା 18 ଦୁଗୁଣେ 36 ହେଲେ 360 ଡିଗ୍ରୀ, ଯେଉଁଟାକି ତୁମର କ'ଣ ନା ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। Hope idea is clear. So ଭାବୁଛି ଆଜିର ସେସନ୍ଟି ସମସ୍ତଙ୍କୁ ବୁଝା ପଡ଼ିଥିବ, ସମସ୍ତଙ୍କୁ ଭଲ ବି ଲାଗିଥିବ। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.